ହ୍ୟାଲୋ, ହାଇ, ନମସ୍କାର। ମୋର ନ୍ୟୁ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି Sunday. You know, Sunday means funday and most important things, it is a holiday. ଏହି ହୋଲିଡେରେ ଆମେ ବାହାରି ପଡ଼ିଲୁ Kuntur Waterfall, which is situated in Deogarh district near Goilo Ghati. ଏହାରି ଭିତରେ ଆମେ ପହଞ୍ଚି ସାରିଛୁ କୈଳାସ ଛକ। ଯଦି ବାରକୋଟ ପଟୁ ଯିବା, ଦେବଗଡ଼ ଦେଇକି କୈଳାସ ଛକ ଏବାଉଟ୍ 55 କିଲୋମିଟର୍ସ। ଯଦି ସମ୍ବଲପୁର ପଟୁ ଆସିବା, କୈଳାସ ଛକ about 82 kilometer. Nature vibe, ପ୍ରାକୃତିକ ସବୁଜିମାରେ ପରିପୂର୍ଣ୍ଣ ଲାଗୁଛି, ସତେ ଯେପରି ଲ୍ୟାଣ୍ଡ ଅଫ୍ ହେଭେନ୍। ୟାରି ଭିତରେ ଆମେ ଗୋୟଲ ଘାଟି ମଧ୍ୟରେ ଆଗେଇ ଚାଲିଛେ। ଯେବେ ବି ଆସୁଛନ୍ତି, ଟିକେ ସାବଧାନ ସହକାରେ ଆସିବେ, କାରଣ ରାସ୍ତା ଦେଖିପାରୁଥିବେ, accidental prone area. So slow drive, save life. Otherwise beautiful, ଶାନ୍ତ ସୁନ୍ଦର ସବୁଜିମା ପରିବେଶ। ସତେ ଯେପରି ପାହାଡ଼ ଗୁଡ଼ାକ ଆକାଶକୁ ଚୁମ୍ବନ କରୁଛନ୍ତି। ପାହାଡ଼ କୂଳରେ ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ଗଛଗୁଡ଼ିକ ସମସ୍ତଙ୍କର ସୁଖ ଦୁଃଖରେ କାନ୍ଧରେ କାନ୍ଧ ମିଳାଇ ଛିଡ଼ା ହୋଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଥରେ ଗୋୟଲ ଘାଟି ଭିଜିଟ୍ କରନ୍ତୁ। କିଛି ନୂଆ ଅନୁଭବ, କିଛି ନୂଆ ଅନୁଭୂତି ନେଇକି ଯିବେ। ବର୍ତ୍ତମାନ ଆମେ ଗୋୟଲ ଗ୍ରାମ ମଧ୍ୟ ଦେଇ ଗତି କରୁଛେ। ନୂଆ ରାସ୍ତା ନିର୍ମାଣ କାମ ଚାଲିଛି, ଆଉ ଅଳ୍ପ ଦିନ ଭିତରେ ଗୋଟେ ସୁନ୍ଦର ରାସ୍ତାଟିଏ ତିଆରି ହୋଇଯିବ। You can see the ଉବଡ଼ ଖାବଡ଼ ରାସ୍ତା। ପୋଲ କାର୍ଯ୍ୟ ସମାପ୍ତ ହୋଇପାରିନାହିଁ। ତେଣୁ ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ସମ୍ଭବ ଏହି ପୋଲ କାର୍ଯ୍ୟ ସମାପ୍ତ କଲେ ପର୍ଯ୍ୟଟକମାନଙ୍କର ଯାତାୟାତ ସୁବିଧା ହେବା ସହିତ ଅତ୍ୟଧିକ ପର୍ଯ୍ୟଟକ ଏହି ସ୍ଥାନ ପ୍ରତି ଆକୃଷ୍ଟ ହେବେ। ଆମେ ୱାଟରଫଲ୍ ପାଖାପାଖି ପହଞ୍ଚିଗଲୁଣି। We are very excited to explore the Kuntur Waterfall. ଯାହା ହଉ, ପର୍ଯ୍ୟଟକଙ୍କ ଯାତାୟାତ ପାଇଁ ରାସ୍ତାକୁ ସଜାଡ଼ି ଦେଇଛନ୍ତି। ଏଇଠି ଗାଡ଼ି ରଖିବା, ଏଇଠୁ ଆଗକୁ ନେଇ ହେବ ନାହିଁ। ଆରେ ରେ ରେ, ଏନ ଛୋଟିଆ ଦୋକାନଟେ ଅଛି ହୋ। ଦୋକାନୀ ଭାଇକୁ ପଚାରିଲୁ, କାଣା କାଣା ମିଲ୍ସି ହୋ ତୁମର ଦୋକାନେ? ଦୋକାନୀ ଭାଇ କହିଲା, ସବ୍ ମିଲ୍ସି ହୋ। ଆମେ ପଚାରିଲୁ, ପାନୀୟ ଜଳ ମିଲ୍ସି କି ନାହିଁ? ସବ୍ ପ୍ରକାର ପାନୀୟ ଜଳ ମିଲ୍ସି ବୋଲି କହିଲା। ସେ ଦୋକାନୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଇହାଦେ ଦେଖ ତରେ, ଭୋଜି ଷ୍ଟାର୍ଟ ହେଇଗଲାନ, ଆରୁ ଲୋକେ ବି ଖାଇଲେନ। ମୁଇଁ ଭାବୁଥିଲି କେହି ନାଇଁ ଥିବେ, କିନ୍ତୁ ପାର୍ଟି ତ ପାର୍ଟି, ପାର୍ଟି ତ ପାର୍ଟି, କେତନି ପିକନିକ୍ ପାର୍ଟି। ଆମେ ପଚାରି ବୁଝିଲୁ, ଏହି ଲୋକମାନେ ହେଲେ ପାଖ ଗ୍ରାମର ଗ୍ରାମବାସୀ ଏବଂ ସେମାନେ ନିଜ ଗ୍ରାମର ଫଣ୍ଡକୁ ବ୍ୟବହାର କରି ଏହି ପରିବେଶକୁ ସଫାସୁତୁରା ରଖିବା ସଙ୍ଗେ ସଙ୍ଗେ ପର୍ଯ୍ୟଟକମାନେ କିପରି ସୁରକ୍ଷିତ ଭାବରେ ଏହି ପ୍ରାକୃତିକ ପରିବେଶ ତଥା କୁଣ୍ଟୁର ୱାଟରଫଲ୍କୁ ଉପଭୋଗ କରିପାରିବେ, ତାହା ପ୍ରତି ଯଥେଷ୍ଟ ଯତ୍ନଶୀଳ ଅଛନ୍ତି। ତେଣୁ ସମସ୍ତ ପର୍ଯ୍ୟଟକଙ୍କ ତରଫରୁ ସେହି ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପର୍ଯ୍ୟଟକମାନଙ୍କୁ ବିଶେଷ ଅନୁରୋଧ, ପ୍ରାକୃତିକ ପରିବେଶକୁ ନଷ୍ଟ ନ କରି, ଅଳିଆ ଆବର୍ଜନାକୁ ଏଣେତେଣେ ନ ଫୋପାଡ଼ି ପରିବେଶକୁ ସଫାସୁତୁରା ରଖିବା, ଏହା ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ। ଏହାଦ୍ୱାରା କୁଣ୍ଟୁର ୱାଟରଫଲ୍ର ସୁନ୍ଦରତା ଆହୁରି ବଢ଼ିଯିବ। ଫାଇନାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ we reached our destinations. Please visit the waterfall once, it's my humble request. ବର୍ତ୍ତମାନ ଝରଣାର ସଙ୍ଗୀତକୁ ଉପଭୋଗ କରନ୍ତୁ।